ଗୁରୁ ସଦାସର୍ବଦା ଅଜ୍ଞାନ ରୂପକ ଅନ୍ଧକାରରୁ ମୁକ୍ତ କରି ସାରା ଜଗତକୁ ଆଲୋକିତ କରନ୍ତି। ଗୁରୁ ସବୁବେଳେ ଅସାଧାରଣ। ପବିତ୍ର ତାଙ୍କ ବାସସ୍ଥଳ, ସଦା ସ୍ନେହ ଓ ଶ୍ରଦ୍ଧାରେ ପରିପୂର୍ଣ୍ଣ ଆତ୍ମା ତାଙ୍କର। ଗୁରୁଙ୍କ ସାନ୍ନିଧ୍ୟ ଟିକେ ପାଇବା ପାଇଁ ସଦା ଆତୁର ଥାଏ ଭକ୍ତ। ଆଜି ଭଦ୍ରକ ସହର ସନ୍ନିକଟ ସାଇଧାମ ନଳାଙ୍ଗରେ ପାଳିତ ହୋଇଯାଇଛି ଶିରିଡ଼ି ସାଇବାବାଙ୍କ ପବିତ୍ର ଗୁରୁ ପୂର୍ଣ୍ଣମୀ ଉତ୍ସବ। ପ୍ରଥମେ କାକଡ଼ ଆରତି, ପରେ ମହାସ୍ନାନ, ତାପରେ ମହାଭିଷେକ ପୂଜା ଅନୁଷ୍ଠିତ ହୋଇଥିଲା। ସାଜସଜ୍ଜାରେ ପାଲିଙ୍ଗି ଶୋଭାଯାତ୍ରା ସ୍ଥାନୀୟ ନଳେଶ୍ୱର ମହାଦେବ ମନ୍ଦିର ପରିକ୍ରମା କରିବା ପରେ ମଧ୍ୟାହ୍ନ ଆଳତିରେ ବାବାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଏହି ଉତ୍ସବରେ ସାଇନାଥ ସେବା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ରାଉତଙ୍କ ସହ ଆଶିଷ କୁମାର ରାଉତ, ଜୀବନ କୁମାର ପାଣିଙ୍କ ସମେତ ଭଦ୍ରକର ମହିଳା ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ଉପସ୍ଥିତ ଥିଲେ।
ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରଭୁ ସଦ୍ଗୁରୁ ସଚ୍ଚିଦାନନ୍ଦ ଶିରିଡ଼ି ସାଇନାଥ ମହାରାଜଙ୍କର ସମସ୍ତେ ଆମେ ଆଶ୍ରିତ ହେବା, ତାଙ୍କ ଆଶୀର୍ବାଦ ନେବା। ଆମେ ଯେଉଁ କର୍ମମୟ ଜଞ୍ଜାଳରୁ ବାହାରି ଟିକେ ଠାକୁରଙ୍କ ଭଗବତ ପ୍ରେମରେ ସମସ୍ତେ ଆମେ ନିବିଡ଼ ରହିବା ଏବଂ ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ସୁସ୍ଥ ଏବଂ ନିରୋଗ ରହିବା।
ମନ୍ଦିର ଟ୍ରଷ୍ଟ ତରଫରୁ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଗୁରୁ ପୂର୍ଣ୍ଣିମା ସାରା ପୃଥିବୀରେ ସବୁ ଗୁରୁସ୍ଥାନ ମାନଙ୍କରେ ପାଳନ କରାଯାଉଛି ଏବଂ ବିଶେଷ କରି ସାଇବାବାଙ୍କର ଯେତେ ମନ୍ଦିର ଅଛି, ବହୁତ ଧୁମଧାମରେ ଏଟା ପାଳନ କରାଯାଉଛି। ଶିରିଡ଼ିର ଆଜି ମହାସମାରୋହ ମଧ୍ୟ ପାଳନ କରାଯାଉଛି। ବାବାଙ୍କ ପାଖରେ ବିନମ୍ର ପ୍ରଣାମ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।